ଦେଶର ସ୍ୱାସ୍ଥ୍ୟ ସେବା ପାଇଁ ଅର୍ଥ ସମସ୍ୟା ନୁହେଁ। ଏହା ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଅର୍ଥ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଠିକ୍ ଭାବରେ ବ୍ୟବହାର କରାଯାଉଛି। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଜାତୀୟ ଶିଖର ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ସେ କହିଛନ୍ତି ଯେ 2017ରେ ନୂଆ ସ୍ୱାସ୍ଥ୍ୟ ନୀତି ଆସିବା ପରେ ଅନେକ ନୀତିଗତ ପରିବର୍ତ୍ତନ ହୋଇଛି। ଆମେ କ୍ୟୁରେଟିଭ୍ ଟର୍ସିଆରୀ ହେଲ୍ଥ କେୟାରରୁ ବାହାରି ପ୍ରିଭେଣ୍ଟିଭ୍, ପ୍ରମୋଟିଭ୍ ଏବଂ କମ୍ପ୍ରେହେନ୍ସିଭ୍ ହେଲ୍ଥ କେୟାରକୁ ଗୁରୁତ୍ୱ ଦେଇଛୁ। ଯଦି ଲକ୍ଷ୍ୟ ଠିକ୍ ରହିବ, ତାହେଲେ ଆମର ଯାତ୍ରା ସରଳ ହୋଇଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ସମ୍ମିଳନୀରେ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି।
ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଜାତୀୟ ଶିଖର ସମ୍ମିଳନୀକୁ ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶରେ ସ୍ୱାସ୍ଥ୍ୟ ସେବା ପାଇଁ ଅର୍ଥ ସମସ୍ୟା ନୁହେଁ। ଆମକୁ ଏହା ସୁନିଶ୍ଚିତ କରିବାକୁ ହେବ ଯେ ଏହି ଅର୍ଥ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ଠିକ୍ ଭାବରେ ବ୍ୟବହାର ହେଉଛି। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନବମ ଜାତୀୟ ଶିଖର ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି ନଡ୍ଡା। ସେ କହିଛନ୍ତି ଯେ 2017ରେ ନୂଆ ସ୍ୱାସ୍ଥ୍ୟ ନୀତି ଆସିବା ପରେ ଅନେକ ନୀତିଗତ ପରିବର୍ତ୍ତନ ହୋଇଛି। ଆମେ କ୍ୟୁରେଟିଭ୍ ଓ ଟର୍ସିଆରୀ ହେଲ୍ଥ କେୟାରରୁ ବାହାରି ପ୍ରିଭେଣ୍ଟିଭ୍, ପ୍ରମୋଟିଭ୍ ଓ କମ୍ପ୍ରେହେନ୍ସିଭ୍ ହେଲ୍ଥ କେୟାରକୁ ଗୁରୁତ୍ୱ ଦେଉଛୁ। ଯଦି ଲକ୍ଷ୍ୟ ଠିକ୍ ରହିବ, ତାହେଲେ ଆମର ଯାତ୍ରା ସରଳ ହୋଇଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଶିଶୁ ମୃତ୍ୟୁହାର ବା ଆଇଏମ୍ଆର୍, ମାତୃ ମୃତ୍ୟୁହାର ବା ଏମ୍ଏମ୍ଆର୍ ହ୍ରାସରେ ଆମେ ବିଶ୍ୱ ତୁଳନାରେ ଦୁଇଗୁଣା ଅଧିକ ସଫଳତା ପାଇଛୁ। ମ୍ୟାଲେରିଆ ହ୍ରାସରେ WHO ମଧ୍ୟ ଆମକୁ ପ୍ରଶଂସା କରିଛି। 100 ଦିନ ଭିତରେ ଆମେ 5 ଲକ୍ଷ ଟିବି କେସ୍ ଚିହ୍ନଟ କରିଛୁ। ଏବେ 450 ଜିଲ୍ଲାରେ ଟିବି ମୁକ୍ତ ଅଭିଯାନ ଚାଲିଛି। ଆଗକୁ ସମସ୍ତ ଆକାଂକ୍ଷୀ ଜିଲ୍ଲା ଓ ବ୍ଲକରେ ମଧ୍ୟ ଏହି ଅଭିଯାନ ଆରମ୍ଭ ପାଇଁ ଯୋଜନା ଚାଲିଛି, ଯାହା ମାଧ୍ୟମରେ 2025 ଶେଷ ସୁଦ୍ଧା ଯକ୍ଷ୍ମାକୁ ରୋକିବାରେ ସଫଳ ହେବ ଭାରତ। ଯଦିଓ ଏସ୍ଡିଜିରେ 2030 ସୁଦ୍ଧା ଆମକୁ ଟିବି ମୁକ୍ତ ଭାରତ ପାଇଁ ଲକ୍ଷ୍ୟ ରହିଛି। ଫେବୃଆରୀ 20ରୁ ଦେଶର 1,76,000 ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆରମ୍ଭ ହୋଇଛି universal screening. Diabetes, hypertension, oral cancer, cervical cancer ଓ ବ୍ରେଷ୍ଟ କ୍ୟାନ୍ସରର ସ୍କ୍ରିନିଂ ହେଉଛି। 31 ମାର୍ଚ୍ଚ ଯାଏଁ ଚାଲିବାକୁ ଥିବା ଏହି ସ୍କ୍ରିନିଂରେ 37 କୋଟି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯୋଜନା ରହିଛି। ଆଗାମୀ 3 ବର୍ଷରେ ଆମ ଦେଶର ସବୁ ଜିଲ୍ଲା ଚିକିତ୍ସାଳୟରେ କ୍ୟାନ୍ସର ପାଇଁ ଥିବ ଡେ କେୟାର ସେଣ୍ଟର। ପ୍ରାରମ୍ଭିକ ଭାବେ ଏହି ବର୍ଷ 200 ଡେ କେୟାର ସେଣ୍ଟର ଖୋଲାଯିବ।
बहुत अच्छा काम। मैं आपको अभी बोल रहा हूं, finance is not the problem. If this government can undertake 22 All India Institute of Medical Sciences within a short span of 10 years, with a recurring amount of expenditure by 2000 crores every year, which we are ready. If we are ready to see to it that at the primary health care level, if your facility has to be facilitated and through National Health Mission we are giving it, finance is not the problem.
ସମ୍ମିଳନୀରେ ଅନ୍ୟତମ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସଫଳତା କଥା ବଖାଣିଥିଲେ। ଖୁବ୍ ଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଦେଶର ଅନ୍ୟ ରାଜ୍ୟ ତୁଳନାରେ ଟିକାକରଣ କ୍ଷେତ୍ରରେ ଆଗରେ ରହିଥିବା ବେଳେ ରାଜ୍ୟରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା ନେଇ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ମୁଖ୍ୟମନ୍ତ୍ରୀ ଅଭିଭାଷଣରେ ମତ ରଖିଥିଲେ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଯେ ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ ନେଇ ଏହି ଦୁଇଦିନିଆ ଜାତୀୟ ସମ୍ମିଳନୀ ସହାୟକ ହେବ। ରାଜ୍ୟରେ ପ୍ରତି ପଞ୍ଚାୟତରେ ଆରୋଗ୍ୟ ମନ୍ଦିର ଗଠନ ତଥା ଓଡ଼ିଶାକୁ ଟିବି ମୁକ୍ତ କରିବା ଦିଗରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ।
मुझे बताने में खुशी हो रही है कि स्वास्थ्य सेवा में सुधार के लिए हमारी नई सरकार के द्वारा बहुत सारे महत्वपूर्ण पदक्षेप लिए जा रहे हैं। ओडिशा में हमारी नई सरकार ने हमारी अपनी स्कीम गोपबंधु जन आरोग्य योजना के साथ साथ आयुष्मान भारत प्रधानमंत्री जन आरोग्य योजना को भी कार्यकारी करने के लिए निर्णय लिया है।
यूनियन बजट में रखा गया है कि 200 डे केयर कैंसर हॉस्पिटल होना है हमारे स्टेट में। Under the able leadership of our Chief Minister, हमने हमारे पूरे डिस्ट्रिक्ट हेडक्वार्टर हॉस्पिटल में कैंसर का ट्रीटमेंट और केमोथेरापी का कंसेप्ट पहले से ही चालू करके रखे हैं और जो भी बजट आएगा निश्चित रूप से हमारे कैंसर ट्रीटमेंट में एक फैसिलिटी बढ़ेगा।
ଆଜିଠାରୁ ପୁରୀରେ 2 ଦିନ ବ୍ୟାପୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନବମ ସ୍ୱାସ୍ଥ୍ୟ ମିଶନ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରରୁ ସ୍ୱାସ୍ଥ୍ୟ ସଚିବ ଓ ନିର୍ଦ୍ଦେଶକମାନେ ଯୋଗ ଦେଇଛନ୍ତି। ଏହି ଅବସରରେ କଫି ଟେବୁଲ ବୁକ୍ ତଥା ରିଜୋନାଲ ରିଭ୍ୟୁ ବୁକ୍ର ଉନ୍ମୋଚନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।